ରଙ୍ଗ ରୁଟ୍ରେ ଯାଉଥିଲା ବୋଲେରୋ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ରଙ୍ଗ ରୁଟ୍ରେ ଯାଉଥିବା ବେଳେ ସାଇଡ୍ ମାରିଲା ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭର ଆଖି ବୁଜିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍କୁଲ ଗାଡ଼ି ଡ୍ରାଇଭରଙ୍କ ଜୀବନ। ଜଣେ ଶିକ୍ଷୟିତ୍ରୀ ଏବଂ 10 ଜଣ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ସାଇକୂଳ ମେଡିକାଲରେ ଭର୍ତ୍ତି କରାଯାଇଛି। ରାମଚନ୍ଦ୍ରପୁର ଥାନା ଖଲଣାଠାରେ ଥିବା ଜାଭିୟର ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେଇ ଆସିବା ରାସ୍ତାରେ ଜାତୀୟ ରାଜପଥ 20ର ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ସହିତ ସ୍କୁଲ ଗାଡ଼ି ଧକ୍କା ହୋଇଥିଲା। ଏକ ଘରୋଇ ଗାଡ଼ିକୁ ସ୍କୁଲ ଗାଡ଼ି ଭାବେ ବ୍ୟବହାର କରି ଗାଡ଼ିଟି ରଙ୍ଗ ୱେରେ ଥିବାବେଳେ ଟ୍ରକ୍ଟି ସ୍କୁଲ ଗାଡ଼ିକୁ ସାଇଡ୍ ମାରିଥିଲା। ତେବେ ସ୍କୁଲର ବୋଲେରୋଟି ହଠାତ୍ ଓଲଟି ପଡ଼ିବା ବେଳେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀ, ଜଣେ ଛାତ୍ର ଓ ଜଣେ ଛାତ୍ରୀ ଗୁରୁତର ଥିବାବେଳେ ଅନ୍ୟ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇ ସାଇକୂଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘସିପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।